ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। କମେଣ୍ଟରେ ବିଲକୁଲ ବି କଞ୍ଜୁସି କରିବେନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ବଢ଼ିଆ ସବୁ ହୋମ୍ ଡେକର, କାହିଁକି ନା ମୁଁ ସବୁବେଳେ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ କହିଥାଏ କି କ'ଣ କ'ଣ ଆଣିଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ବଟ୍ ମୁଁ ଭାବିଲି କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ୍ ଗୋଟେ ହୋମ୍ ଡେକର ହଲ୍ କରିବି, ଯେଉଁଥିରେ କି ମୁଁ ଯାହା ଯାହା ଏବେ ରିସେଣ୍ଟଲି ପରଚେଜ୍ କରିଛି, ମାନେ ଘର କାମ ସରିଲା ପରେ ତାକୁ ମାନେ ଆଖି ଆଗରେ ରଖିକି କିଛିଟା ଜିନିଷ ମୁଁ ପରଚେଜ୍ କରିଛି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ହୋମ୍ ଡେକରର ଯାହା ଯାହା ପ୍ରଡକ୍ଟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତା ସହିତ ମାଇ ହାଉସ୍ର ଗୋଟେ ଲିଙ୍କ୍ ମିଳିଯିବ, ଯେଉଁଥିରେ କି ଆପଣମାନେ ସବୁ ପ୍ରଡକ୍ଟ ଯାହା ଯାହା ବି ମୁଁ ଆଜି କିଣିକି ଆପଣମାନଙ୍କ ସହିତ ସେୟାର କରୁଛି, ସେ ସବୁ ଲିଙ୍କ୍ ଆପଣମାନେ ଗୋଟେ ଲିଙ୍କ୍ ଥ୍ରୋରେ ହିଁ ପାଇପାରିବେ। ତ ସବୁବେଳେ ବ୍ଲଗ୍ସରେ କ'ଣ ହୁଏ ନା, ବ୍ଲଗ୍ସରେ ମୁଁ ଟିକେ ଚାହେଁ କି ଆପଣମାନଙ୍କ ସହିତ କଥା ହେବି, ଟିକେ ମାନେ ଅଲଗା କିଛି ଆକ୍ଟିଭିଟି, ମୋର ରୁଟିନ୍ ଲାଇଫ୍ ଏଇସବୁ ଦେଖେଇବି, ୱେଟ୍ ଲସ୍ ଉପରେ ଦେଖେଇବି। ବଟ୍ ଏଇସବୁ ଡେକୋର ଆଇଟମ୍ ଆଉ ଯାହା ଯାହା ସପିଂ ଯଦି ମୁଁ ଆଡ଼୍ କରିଦିଏ ନା, ସେଇ ଅଧା ପାର୍ଟଟା ସେଇ ସପିଂରେ ହିଁ ପଳାଏ। ମୁଁ ଆପଣମାନଙ୍କ ସହିତ ଠିକ୍ସେ କଥା ବି ହେଇପାରୁନଥିଲି। ତ ମୁଁ ଭାବିଲି କି ଚାଲ ଗୋଟେ ଡେକୋରର ଗୋଟେ ସ୍ପେଶାଲ ଭିଡ଼ିଓ ହବ, ଯେଉଁଥିରେ କି ଆପଣମାନଙ୍କୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଡ଼ିଆ ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇସବୁ ସପିଂ ହେଇଛି ଆମାଜନରୁ। ତ ଚାଲନ୍ତୁ ପ୍ରଥମେ ପ୍ରଡକ୍ଟ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ଡୋର୍ କର୍ଟନ୍, ଯେଉଁଥିରେ କି ଆପଣମାନେ ମୋତେ ବହୁତ ସଜେଷ୍ଟ କରିଥିଲେ କି ଡୋର୍ କର୍ଟନ୍ ଗୋଟେ ଭଲ ନିଅ। ତ ମୋର ବି ମାଇଣ୍ଡରେ ଥିଲା କି ଘର କାମ ସରିଲା ପରେ ମୁଁ ଗୋଟେ ଭଲ ଡୋର୍ କର୍ଟନ୍ ନେବି, ଆଉ ସ୍ପେଶାଲି ଲିଭିଂ ରୁମ୍ ପାଇଁ, କାହିଁକି ନା ଆଉ ସବୁ ରୁମ୍ରେ ବାକି ଆଉ ସବୁ ଭଲ ଭଲ କର୍ଟନ୍ ମୁଁ ଅଲରେଡ଼ି କିଣିକି ରଖିଥିଲି, ବଟ୍ ଲିଭିଂ ରୁମ୍ ପାଇଁ ମୋତେ ଗୋଟେ ଥିମ୍ ହିସାବରେ ଡୋର୍ କର୍ଟନ୍ ଦରକାର ଥିଲା। ମୁଁ ନେଇଛି ଗୋଟେ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ର ମିକ୍ସ କଲର୍ରେ ଡୋର୍ କର୍ଟନ୍। ଏଇଟା ଆପଣମାନେ ଦେଖୁଛନ୍ତି, କ୍ୟାମେରାରେ ଏଇଟା ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି, ବଟ୍ ଏଇଟା ପୁରା ଗୋଲ୍ଡେନ୍ କଲର୍ ନାହିଁ। ଏଇଥିରେ ନା ବ୍ରାଉନ୍ କଲର୍ର ଇଫେକ୍ଟ ବି ଦିଆହେଇଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ପୁରା ଭେଲଭେଟି ଟଚ୍ରେ ଏଇଟା ଅଛି। ପୁରା 100% ବ୍ଲାକ୍ ଆଉଟ୍ କର୍ଟନ୍ ଏଇଟାକୁ ମୁଁ କହିପାରିବିନି, କାହିଁକିନା 80% ଆପଣମାନଙ୍କର ଲାଇଟିଂଟା କଭର ହେଇଯାଉଛି, ଆଉ 20% ଟିକେ ଟିକେ ଆପଣମାନଙ୍କୁ ଭିଜିବୁଲ୍ ହେବ। ଯେମିତିକି ଆପଣମାନେ ଏଇଠି ଦେଖିପାରୁଛନ୍ତି, ମେଟେରିଆଲ ୱାଇଜ୍ ବହୁତ ଭଲ ଅଛି। ଏଇଟା ହେଉଛି ପଛଟା ଆଉ ଏଇଟା ହେଉଛି ଆଗଟା। ବହୁତ ବଢ଼ିଆ ଅଛି। ମୁଁ ନେଇଛି ଏଇଟା 7 ଫିଟ୍ର, ୱିଣ୍ଡୋରେ ଲଗେଇବି, ବଟ୍ ମୋ ୱିଣ୍ଡୋଟା ବହୁତ ବଡ଼ ଯେହେତୁ ସେଥିପାଇଁ ମୁଁ 7 ଫିଟ୍ର ନେଇଛି। 5:7 ଆପଣମାନଙ୍କୁ ତାର ୱିଡ୍ଥଟା ମିଳିଯିବ। ବହୁତ ବଢ଼ିଆ ଲାଗିଲା ମୋତେ ଆସିଲା ପରେ। ମୁଁ ମାନେ ଯେମିତି ଇମାଜିନ୍ କରୁଥିଲି, ଯେମିତି ସେଇଠି ଦେଖିଥିଲି, ସେମିତି ହିଁ ମୋତେ ଆସିଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇଟା ଲଗେଇକି ଦେଖେଇବି। ଲଗେଇଲା ପରେ ଆପଣମାନେ କେମିତି ଲାଗୁଛି ମାନେ ଘରଟା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏବେ ଲଗେଇ ପାରୁନି, କାହିଁକି ନା ସେଇ ରଡ଼୍ଟାରେ ଟିକେ କାମ ବାକି ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ପାରୁନି। ତ ଏଇଠି ରହିଲା ଏଇଟା ପୁରା ଓଭରାଲି କର୍ଟନ୍। ତ କଲର୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବାକୁ ପଡ଼ିବ କମେଣ୍ଟ ସେକ୍ସନରେ। ଏଇଥିର ମୁଁ ଦୁଇଟା ପିସ୍ ନେଇଛି। ଏଇଟା ହେଉଛି ଆଉ ଗୋଟେ ପିସ୍, ଯୋଉଟାକି ଏଗେନ୍ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ଆଉ ଗୋଟେ ପିସ୍, ବହୁତ ବଢ଼ିଆ ସେ ଫୋଲ୍ଡ ହେଇକି ଅଛି ଦେଖନ୍ତୁ। ତ ଏମିତି ରହିଲା କର୍ଟନଟା, ବହୁତ ବଢ଼ିଆ ଅଛି, ବହୁତ ମାନେ ଫିନିସିଂ ହେଇଛି ତାର। ମାନେ ଏମିତି ଲାଗୁଛି କି ଗୋଟେ କଷ୍ଟମାଇଜ କରିକି ଯୋଉ କର୍ଟନ ଗୁଡ଼ା ଲଗାନ୍ତି ନା ଘରେ, ସେମିତି ହିଁ ଲାଗୁଛି। ତାପରେ ମତେ ଦରକାର ଥିଲା ଯୋଉ ଆମର ପ୍ୟାସେଜ ଅଛି ବେସିନ, ମାନେ ବେସିନ ପାଖକୁ ଯିବା ପାଇଁ, ୱାଶ ବେସିନ ପାଖକୁ ଯିବା ପାଇଁ, ସେଇ ପାର୍ଟିସନରେ ମତେ ଗୋଟେ କର୍ଟନ ଦରକାର ଥିଲା। ସେଇଠି ଆପଣମାନେ ଦେଖିଥିବେ ଗୋଟେ ରେଡ୍ କଲରର ହାର୍ଟର ମୁଁ ମାନେ କର୍ଟନଟା ଲଗେଇଛି, ଯୋଉଟା କି ଥିମ୍ ସହିତ ବିଲକୁଲ ବି ମ୍ୟାଚ୍ କରୁନି। ତ ମତେ ଦରକାର ଥିଲା କି ଥିମ୍ ସହିତ ଗୋଟେ ଯେମିତି ମ୍ୟାଚ୍ କରୁଥିବ। ତ ମୁଁ ଏମିତି ନେଇଛି ଗୋଟେ ରସି ଟାଇପର। ଆଉ ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ୟାକେଜିଂ। ତ ଏଇ ଯୋଉ କର୍ଟନଟା ମୁଁ ନେଇଛି, ଏଇଟା 9 ଫିଟ୍ର ନେଇଛି, କାହିଁକିନା ମୋର ସେଇ ଯୋଉ ପ୍ୟାସେଜ ଏରିଆଟା ବହୁତ ହାଇଟ୍ରେ ଅଛି। ତ ମତେ 7 ଫିଟ୍ର ମୁଁ ଯଦି କର୍ଟନ କିଣିଥାନ୍ତି ତାହେଲେ ମତେ ହେଇନଥାନ୍ତା, ତ ମତେ 9 ଫିଟ୍ର ନେବାକୁ ପଡ଼ିଲା। ଏଇଟା ଏମିତି ପ୍ୟାକେଜିଂ ହେଇକି ଆସିଛି। ଆଉ ଏଇ କର୍ଟନ ଗୁଡ଼ା ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଲାଗେ ମାନେ ଲଗେଇଲା ପରେ। ଆଉ ଏଇଥିର ଗୋଟେ ଜିନିଷ ଖାଲି ଆପଣମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଏଇଟା ଟ୍ୟାଙ୍ଗଲ ନ ହୁଏ। ଟ୍ୟାଙ୍ଗଲ ହେଲେ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିପାରେ। ଏମିତି କି ନାଇଁ କି ବିଲକୁଲ ବି ଟ୍ୟାଙ୍ଗଲଟା ଓପେନ୍ ହବନି, ଓପେନ୍ ହେଇଯାଏ, ବଟ୍ ଟିକେ ଜଷ୍ଟ ଆପଣମାନଙ୍କୁ ଟାଇମ୍ ଲାଗିବ। ତ ଏଇଟା ହେଉଛି କର୍ଟନ, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କାମ ହେଇଛି। ଆଉ ତା ସହିତ ଆପଣମାନଙ୍କୁ ଏମିତି ମୋତିର ଗୋଟେ ପିଙ୍କ କଲର ଆଉ ଗୋଟେ ସ୍କାଇ କଲର ଏମିତି ଗୋଟେ ଗୋଟେ ବିଡ୍ ବି ଲାଗିଛି, ଯୋଉଟା କି ଏଗେନ୍ ବହୁତ ବଢ଼ିଆ ଲାଗିଲା ମତେ। ଏଇ କର୍ଟନଟା ମୁଁ ବହୁତ ଦିନରୁ ଭାବୁଥିଲି ନେବି ନେବି କହିକି। ଥିମ୍ ହିସାବରେ ବି ଗୋଲ୍ଡେନ ଆଉ ବ୍ରାଉନ କଲରର ଯେହେତୁ ମୁଁ ଥିମ୍ ରଖିଛି ଲିଭିଂ ଏରିଆରେ, ତ ସେଥିପାଇଁ ଏଇଟା ବି ମ୍ୟାଚ୍ ହେଇଯାଉଛି। ତ ଆପଣମାନେ କହିବେ ମତେ କେମିତି ଲାଗିଲା। ଆର ବି ମୁଁ ଦୁଇଟା ପିସ୍ ନେଇଛି, କାହିଁକି ନା ଏଗେନ୍ ଗୋଟେ ପିସ୍ ହେଇଥିଲେ କାମ ମୋର ହେଇନଥାନ୍ତା। ତ ଦୁଇଟା ପିସ୍। ଏଇଟାକୁ ମୁଁ ଏବେ ଓପେନ୍ କରୁନି, କାହିଁକି ନା ନହେଲେ ସବୁ ଛନ୍ଦା ଛନ୍ଦି ହେଇକି ଟ୍ୟାଙ୍ଗଲ ହେଇଯିବ। ତାପରେ ଲିଭିଂ ରୁମ୍ର ଗୋଟେ ଜିନିଷ ମତେ ଚେଞ୍ଜ କରିବା।
ବହୁତ ଜରୁରତ ଅଛି, ଯୋଉଟା କି ହଉଛି ମୋ ସୋଫା କଭର। ଆପଣମାନେ ବି କହିଥିଲେ ସେଇଟା ବହୁତ ଡାର୍କ ହେଇଯାଉଛି, ସୋଫା କଭର କିଛି ନିଅ। ବଟ୍ ଏଇଟା ହଉଛି ସୋଫା କଭର ମୁଁ ଯୋଉଟା ମଗେଇଥିଲି। ବଟ୍ ଆସିଲା ପରେ ମତେ ଏତେ ସାଇନିଂ ଆସୁନି, ମାନେ ଲାଗୁଛି ଗୋଟେ କମଳ ଚଦର ବିଛେଇଲା ପରିକା। ଆଉ ମତେ ଏଇଟା ଏତେ ଖାସ୍ ଲାଗିଲାନି। ମେ ବି ଅଲଗା କଲର କିଛି ମୁଁ ଟ୍ରାଏ କରିପାରେ। ଏଇଟାକୁ ଏକ୍ସଚେଞ୍ଜ କରିକି ମୁଁ ଭାବିଛି ୟେଲୋ କଲର ଆଣିବା ପାଇଁ। ତ ଆପଣମାନଙ୍କୁ ସଜେଷ୍ଟ କରନ୍ତୁ, ଏଇଟା ସୋଫା ଉପରେ ପକେଇଲେ ଭଲ ଲାଗିବ କି ନାହିଁ ଥିମ୍ ହିସାବରେ, କାହିଁକି ନା ଥିମ୍ଟା ମୋର ଗୋଲ୍ଡେନ କଲରର, ଯୋଉ ଗୋଲ୍ଡେନ କଲର ତା ସହିତ ବ୍ରାଉନ କଲରର ମିକ୍ସ ଅଛି। ଆଉ ଯେହେତୁ ମୋର ୱାଲଟା ହ୍ୱାଇଟ୍, ତ ଭଲ ଲାଗିବ କି ନାହିଁ ମତେ ଆପଣମାନେ ସଜେଷ୍ଟ କରନ୍ତୁ। ମୁଁ ପୁରା କନଫ୍ୟୁଜ ଅଛି। ଆପଣମାନେ ଯଦି କହିବେ ଏଇଟା ଭଲ ଲାଗିବ, ତାହେଲେ ମୁଁ ଏଇଟା ରଖିବି, ନହେଲେ ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ କଲର ଆଣିବି। ଓଭରାଲି କହିବାକୁ ଗଲେ ଏଇଟାର ମାନେ ଜଷ୍ଟ ଖାଲି ଡିଜାଇନ ଆଉ ତା ସହିତ ମୁଁ କଲରଟା ଦେଖିକି ଚୁଜ୍ କରିଥିଲି। କ୍ୱାଲିଟି ବି ବହୁତ ବଢିଆ ଅଛି, ପୁରା ଜୁଟ୍ର କାମ ହେଇଛି, ତ ବହୁତ ମୋଟା ବି ଅଛି। ବଟ୍ ଯେହେତୁ ଏଥିରେ ମୁଁ ଆଶା କରୁଥିଲି କି ଟିକେ ସାଇନିଂ କିଛି ଆସିବ, ଟିକେ ସାଇନିଂ ଟଚ୍ ଥିଲେ ନା ବହୁତ ଭଲ ଲାଗିଥାନ୍ତା। ଆଉ ଦେଖିବା, ଆଉ ଗୋଟେ କଲର କିଛି ମଗେଇବି, ୟେଲୋ କଲର ଯଦି ହବ। ଆପଣମାନେ ମତେ କହିବେ କି କେମିତି ଲାଗିବ ଏଇଟା। ବହୁତ ଲମ୍ବା ଅଛି, ଆର ତିନିଟା ସାଇଜ ଆପଣମାନଙ୍କୁ ମିଳିଯିବ। ସିଙ୍ଗଲ ସିଟର ପାଇଁ ବି ନେଇପାରିବେ, ଟୁ ସିଟର ପାଇଁ ବି ନେଇପାରିବେ, ତା ସହିତ ଫାଇଭ ସିଟର ପାଇଁ ବି ନେଇପାରିବେ। ମୁଁ ଏଇଟା ମଗେଇଛି ଥ୍ରୀ ସିଟର ପାଇଁ, ମାନେ ମିଡିଲଟା ପାଇଁ ମଗେଇଛି। ଭଲ ଲାଗିଲେ ମୁଁ ଆଉଥରେ ମଗେଇବି ବୋଲି ଭାବିଥିଲି ଆଉ ଯୋଉ ସିଙ୍ଗଲ ସିଙ୍ଗଲ ଦିଟା ପାଇଁ, ବଟ୍ ଯେହେତୁ ଆସିଲାନି ମୋର ଯେତିକି ଏକ୍ସପେକ୍ଟେସନର, ଟ୍ରାଏ କରିବି ନେକ୍ସଟ କିଛି ଗୋଟେ କଲରକୁ ଟ୍ରାଏ କରିବା ପାଇଁ। ତାପରେ ମୁଁ ପ୍ରିଭିୟସ୍ ବ୍ଲଗରେ ଆପଣମାନଙ୍କୁ କହିଥିଲି କି କ୍ରକରୀ ୟୁନିଟ୍ ବିଷୟରେ। କ୍ରକରୀ ୟୁନିଟ୍ ଏଗେଇନ୍ ମୋର ଟିକେ ଖାଲି ଖାଲି ଲାଗୁଥିଲା ଆଉ କିଛିଟା ମତେ ଆଇସ୍କ୍ରିମ୍ ବାଉଲ ନେବାର ଥିଲା, ସେଥିପାଇଁ ମୁଁ ନେଇଛି। ଆଉ ବହୁତ ତାର କ୍ୱାଲିଟି ଗୁଡ଼ା ବହୁତ ହାଇ ହେଇଥାଏ, ତ ଏଇଟା ନେଇଛି ମୁଁ ଆଇସ୍କ୍ରିମ୍ ବାଉଲ୍ସ। ଏଇଥିରେ ଆସିଛି ଛଅଟା ଆଉ ପ୍ରାଇସଟା ପାଖାପାଖି 400 ଖଣ୍ଡେ ମତେ ପଡ଼ିଲା। ତ ଏଇଟା ହଉଛି ଆଇସ୍କ୍ରିମ୍ ବାଉଲ। ଏମିତି ଓଲଟା କରିକି ଆପଣମାନେ କ୍ରକରରେ ରଖିପାରନ୍ତି, ନହେଲେ ଏମିତି ହିଁ ରଖିପାରନ୍ତି। ବହୁତ ସୁନ୍ଦର ଲାଗିବ। ଆଉ ତାର କ୍ୱାଲିଟି, ତାର ଫିନିସିଂ ବହୁତ ସିମ୍ପଲ ଅଛି, ବଟ୍ ରଖିଲା ପରେ ଏତେ ସୁନ୍ଦର ଲାଗୁଥିଲା। ମୁଁ ଜଷ୍ଟ ଖାଲି ଗୋଟେ ଏମିତି ରଖିକି ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଭାବିଲି କି ଚାଲ, ଭିଡ଼ିଓ ପରେ ମୁଁ କ୍ରକରୀ ୟୁନିଟଟାକୁ ପୁଣି ଥରେ ଡେକୋରେଟ୍ କରିଦେବି, ପୁଣି ଥରେ ଅର୍ଗାନାଇଜ କରିଦେବି ଆଉ କେବେ ଗୋଟେ ଆପଣମାନଙ୍କୁ ପୁରା ଗୋଟେ କ୍ରକରୀ ଟୁର୍ ମିଳିଯିବ ଆପଣମାନଙ୍କୁ। ତ ଏଇଟା ହଉଛି କ୍ରକରୀ ୟୁନିଟର ଗୋଟେ ନୂଆ ମେହମାନ। ତାପରେ ଏଗେଇନ୍ ମତେ ଦରକାର ଥିଲା କିଛି କପ୍ ଆଉ ତା ସହିତ ସସର। ମୋ ପାଖରେ କପ୍ ବହୁତ ଅଛି, ମାନେ ଟି କପ୍ ବହୁତ ଅଛି, ବଟ୍ ସସର ନଥିଲା। ତ ସସର ପାଇଁ ମୁଁ ମଗେଇଛି, ଏଇଟା ହଉଛି କପ୍ ସେଟ୍, ସୋଭରାନା କ'ଣ ଗୋଟେ ବ୍ରାଣ୍ଡର। ଏଇଟା ହଉଛି ବ୍ରାଣ୍ଡ ନେମ୍। ତ ଏଇଟା ହଉଛି ପୁରା କପ୍ ସେଟ୍। କପ୍ ସେଟ୍ଟା ବି ବହୁତ ବଢିଆ ଅଛି, ବ୍ଲୁ କଲର। ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି, କାହିଁକି ଏମିତିରେ ବି ଓପେନ୍ କରିବି। କପ୍ର ସାଇଜ୍ ବି ବହୁତ ବଢିଆ ଅଛି। ତା ସହିତ ଆପଣମାନଙ୍କୁ ଛଅଟା କପ୍ ଆଉ ଛଅଟା ସସର ଏମିତି ମିଳିଯିବ। ତ ଓଭରାଲି କପ୍ ସେଟ୍ଟା ବି ବହୁତ ସୁନ୍ଦର ଲାଗିଲା। ମୁଁ ଯେମିତି ଆଶା କରୁଥିଲି, କଲରଟା ବେଶୀ ମାନେ ଡାର୍କ ନାହିଁ, ବେଶୀ ଲାଇଟ୍ ନାହିଁ, ନେଭି ବ୍ଲୁ କଲରର। ନେଭି ବ୍ଲୁ ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ମତେ ଭଲ ଲାଗେ। ତ ଏଇଟା ହଉଛି ଓଭରାଲି କପ୍ ସେଟ୍। ତ ଆପଣମାନଙ୍କୁ କେମିତି ଲାଗିଲା କପ୍ ସେଟ୍ଟା ବି ମତେ କମେଣ୍ଟ କରିକି ଜଣେଇବେ, ଠିକ ଅଛି? ତ ବାସ୍ ଏତିକି ଥିଲା ମୋର ଆଜିର ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିବେ, ଆଉ କ'ଣ କ'ଣ ଭଲ ଲାଗିଲା ସେଇଟା ବି ମତେ କମେଣ୍ଟ କରିକି ଜଣେଇବେ। କିଛି ବି ଯଦି ଘରର ମାନେ ଚେଞ୍ଜେସକୁ ନେଇକି ଆପଣମାନେ ମତେ ସଜେସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି ପ୍ଲିଜ ଦିଅନ୍ତୁ। ମତେ ଆପଣମାନଙ୍କର ସଜେସନର ବହୁତ ଦରକାର ଅଛି, କାହିଁକିନା ମୋର ଆଇଡିଆରେ କିଛି ବି ହୁଏନି। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୁଁ ସେଇ ହିସାବରେ ମୋ ଘରକୁ ଡେକୋରେଟ୍ କରିବା ପାଇଁ ଟ୍ରାଏ କରିବି। ତ ପ୍ରଡକ୍ଟ ଲିଙ୍କ ଆପଣମାନଙ୍କୁ ଏଜ୍ ୟୁଜୁଆଲ ମିଳିଯିବ ଡେସ୍କ୍ରିପସନ ବକ୍ସରେ। ପୁଣି ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ। ଏଇସବୁ ଭିଡ଼ିଓ, ଏଇସବୁ ଯୋଉ ଜିନିଷ ଗୁଡ଼ା ଅର୍ଗାନାଇଜ କରିବି, ନେକ୍ସଟ ଭିଡ଼ିଓ ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ, ଘର କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, take care and stay happy.